Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଯେମିତି ମୁଁ ଆପଣଙ୍କୁ ଚାଇଲ୍ଡ ପେଡାଗୋଜିର ଆନ୍ସର୍ କି ପ୍ରୋଭାଇଡ଼ କରିଦେଇଛି ଆଜିକା OSSTET ଏକ୍ଜାମ୍ର, ତ ବର୍ତ୍ତମାନ ମୁଁ CBZ ପିଲାମାନଙ୍କ ପାଇଁ ଜୁଲୋଜିର ପରଫେକ୍ଟ ଆନ୍ସର୍ କି, ଯାହାକି 20ରୁ 20 ପରଫେକ୍ଟ ଆନ୍ସର୍ କି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏବଂ ଆଗକୁ ମଧ୍ୟ ବାକି ସବୁ ସବଜେକ୍ଟର ଭିଡ଼ିଓ ଗୁଡ଼ିକର ଆପଣଙ୍କର ମାନେ ବାକି ସବୁ କୋଶ୍ଚିନ୍ର ଆନ୍ସର୍ ନେଇ ଆସିବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଫ୍ରେଣ୍ଡସ୍, ଏବଂ ଆଗର ଯେଉଁ ପେଡାଗୋଜିର ଆନ୍ସର୍ କିର ଯଦି ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତାହେଲେ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ପ୍ଲେ ଲିଷ୍ଟର ଲିଙ୍କ୍ ମିଳିଯିବ। ସେଠାକୁ ଯାଇ ଆପଣ ଦେଖିପାରିବେ, ଆପଣଙ୍କର ବାକି ସବୁ ଆନ୍ସର୍ ଚେକ୍ କରିପାରିବେ। କେତେ ମାର୍କ ହେଲା ମୋତେ ନିହାତି ଭାବରେ କମେଣ୍ଟ କରିବେ ଫ୍ରେଣ୍ଡସ୍ ଏବଂ ଜଣାଇବେ। ତ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗକୁ ବଢ଼ିବା, ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ ତ ଫ୍ରେଣ୍ଡସ୍, କ'ଣ କହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ଯେଉଁ ଥିଲା, ସେଟ୍ ଡି ପିଲାମାନଙ୍କର ଏଇଟା ରହିଛି। ବାକି ସେଟ୍ର ପିଲାମାନେ ନିଜେ ଦେଖିକି କରନ୍ତୁ କେଉଁ କ୍ୱେଶ୍ଚିନ୍ ଅଛି ଏଇଟା। The reciprocal exchange of chromatids during meiosis is called dash. ଏଇଟା ହେବ ଆପଣଙ୍କର କ୍ରସିଂ ଓଭର। କ'ଣ ହେବ ଫ୍ରେଣ୍ଡସ୍? ଏଇଟା ଆପଣଙ୍କର କ୍ରସିଂ ଓଭର, ଯେଉଁଟାକି ଆପଣଙ୍କର ବିରେ ଅପସନ୍ ରହିଛି। ସେମିତି which of the following does not form the basis of five kingdom classification? ଏଇଟା ଆପଣଙ୍କର କ'ଣ ହେବ ଫ୍ରେଣ୍ଡସ୍? ମୋଡ୍ ଅଫ୍ ଏକ୍ସକ୍ରିସନ୍। ଏଇଟା ହେବ ଆପଣଙ୍କର ମୋଡ୍ ଅଫ୍ ଏକ୍ସକ୍ରିସନ୍। ସେମିତି 83 number, which sex chromosome sets are present in normal human males? ତ ଏଇଟା ହେବ ଆପଣଙ୍କର XY। କ'ଣ ହେବ ଫ୍ରେଣ୍ଡସ୍? ଏଇଟା ଆପଣଙ୍କର XY। ତ ଦେଖନ୍ତୁ, ଏଇଟା ବହୁତ ଇଜି ଥିଲା 83 ନମ୍ବର କ୍ୱେଶ୍ଚିନ୍ଟି। 84 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର କ'ଣ କହିଛି? The process by which DNA makes a copy of itself is called dash. ଏଇଟା ଆପଣଙ୍କର replication। ଏଇଟା ଆପଣଙ୍କର କ'ଣ ହେବ friends? Replication. 85 number question କ'ଣ କହିଛି friend? Percentage of crossing over is more when? ଏଇଟା ହେବ ଆପଣଙ୍କର କ'ଣ? Linkage genes are located close to each other. ଏଇଟା ହେବ ଆପଣଙ୍କର ସି ନମ୍ବର ଅପସନ୍ଟି ଫ୍ରେଣ୍ଡସ୍। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିବା। Which is a renewable natural energy resource? ଏଇଟା ହେବ ଆପଣଙ୍କର କ'ଣ? ଏଇଟା ହେବ ଆପଣଙ୍କର ବାୟୋମାସ୍। ଏଇଟା ହେବ ଆପଣଙ୍କର ବାୟୋମାସ୍। ତ ଆଗକୁ ବଢ଼ିବା। 87 ନମ୍ବର କ'ଣ କହିଛି ନା, which is the in situ conservation method for wildlife? ଏଇଟା ହେବ ଆପଣଙ୍କର ନ୍ୟାସନାଲ୍ ପାର୍କ। ଏଇଟା ହେବ ଆପଣଙ୍କର ନ୍ୟାସନାଲ୍ ପାର୍କ ଫ୍ରେଣ୍ଡସ୍। ଦେଖନ୍ତୁ, କ୍ୱେଶ୍ଚିନ୍କୁ ଭଲ ଭାବରେ ଦେଖନ୍ତୁ ଏବଂ ଆପଣଙ୍କର କେଉଁ କ୍ୱେଶ୍ଚିନ୍ ଏଇଟା ଅଛି, ଆନ୍ସର୍ଟିକୁ ମ୍ୟାଚ୍ କରନ୍ତୁ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି ଫ୍ରେଣ୍ଡସ୍। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏମିତିକା ଲେଟେଷ୍ଟ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ମିଳିପାରିବ ସର୍ବପ୍ରଥମେ। Iodine deficiency in diet may cause dash. ଏଇଟା ହେବ ଆପଣଙ୍କର ଗୋଏଟ୍ରି, ଯେଉଁଟା ଆପଣଙ୍କର ରହିଛି ଫ୍ରେଣ୍ଡସ୍। 88 ଥିଲା, ଏବେ ଆମେ ଆସିବା 89 ନମ୍ବର କ୍ୱେଶ୍ଚିନ୍କୁ। When two population of a specific are present on two extreme ends of a forest, they are in dash. ଏଇଟା ହେବ ଆପଣଙ୍କର ଜିଓଗ୍ରାଫିକ୍ ଆଇସୋଲେସନ୍। ଏଇଟା ହେବ ଆପଣଙ୍କର କ'ଣ? Geographic isolation. ସେମିତି 90 ନମ୍ବର କ୍ୱେଶ୍ଚିନ୍କୁ ଆସିବା। Which one is the most acceptable and recent theory of organic evolution? ଏଇଟା ହେବ ଆପଣଙ୍କର କ'ଣ ନା ଏଇଟା ହେବ ଆପଣଙ୍କର ସିନ୍ଥେଟିକ୍ ଥିଓରି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ଆପଣଙ୍କର 91 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର ଯେଉଁଟା ରହିଛି, 91 ନମ୍ବର କ'ଣ କହିଛି? Which part of renal tubule is sensitive to the action of ADH? ଏଇଟା ହେବ ଆପଣଙ୍କର distal convoluting tubules and collecting ducts. ଏଇଟା ହେବ ଆପଣଙ୍କର ରାଇଟ୍ ଆନ୍ସର୍ ଫ୍ରେଣ୍ଡସ୍। ସେମିତି 92 ନମ୍ବରକୁ ଆସିବା। During heavy physical exercise, muscle produce dash. ଏଇଟା ହେବ ଆପଣଙ୍କର ଲ୍ୟାକ୍ଟିକ୍ ଏସିଡ୍, ଯେଉଁଟାକି ଆପଣଙ୍କର ବହୁତ ଇଜି କ୍ୱେଶ୍ଚିନ୍ ଥିଲା ଫ୍ରେଣ୍ଡସ୍। 93 ନମ୍ବର କ'ଣ କହିଛି friends? The arteries which supply blood to the muscles of the heart are called dash. ଏଇଟା ହେବ ଆପଣଙ୍କର କୋରୋନାରୀ। ଏଇଟା ଆପଣଙ୍କର ହେବ କୋରୋନାରୀ ଯେଉଁଟା। ସେମିତି 94 ନମ୍ବର କ'ଣ କହିଛି? The carbon compound that enters the Krebs cycle is dash. ଏଇଟା ହେବ ଆପଣଙ୍କର ପାଇରୁଭିକ୍ ଏସିଡ୍। ତ ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ଆପଣଙ୍କର 94 ନମ୍ବର କ୍ୱେଶ୍ଚିନ୍ ପରେ ଆମେ ଆସିବା 95 ନମ୍ବର କ୍ୱେଶ୍ଚିନ୍କୁ। ଦେଖନ୍ତୁ, in a normal adult human, the difference between the systolic and diastolic pressure is 40 mmHg ହେବ ଏଇଟା ଆପଣଙ୍କର ଫ୍ରେଣ୍ଡସ୍। 95 ନମ୍ବର। ତ 96 ନମ୍ବର କ'ଣ କହିଛି? What types of neuron are responsible for carrying stimuli in brain and spinal cord? ଏଇଟା ହେବ ଆପଣଙ୍କର ସେନ୍ସୋରି ନ୍ୟୁରନ୍। ଏଇଟା ହେବ କ'ଣ? ସେନ୍ସୋରି ନ୍ୟୁରନ୍ ଫ୍ରେଣ୍ଡସ୍। ସେମିତି 97 ନମ୍ବର କ'ଣ କହିଛି? Urea biosynthesis takes place mainly in the liver. ଏଇଟା ଆପଣଙ୍କର କ'ଣ ହେବ? ଏଇଟା ଆପଣଙ୍କର ଲିଭରରେ, ମାନେ ସି ହେବ ଏର ଆନ୍ସର୍ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, 98 ନମ୍ବର କ'ଣ କହିଛି? Which part of mammalian brain does not control the voluntary muscular coordination? ଏଇଟା ଆପଣଙ୍କର ସେରିବ୍ଲମ୍। ଏଇଟା ହେବ କ'ଣ? ସେରିବ୍ଲମ୍। ସେମିତି ଫ୍ରେଣ୍ଡସ୍, 99 ନମ୍ବର କ୍ୱେଶ୍ଚିନ୍ ଦେଖିବା। Antrum is cavity of dash. ଏଇଟା ଆପଣଙ୍କର ଗ୍ରାଫିଆନ୍ ଫୋଲିକିଲ୍। ଏଇଟା ଆପଣଙ୍କ ଗ୍ରାଫିଆନ୍ ଫୋଲିକିଲ୍ ଯେଉଁଟା ଆପଣଙ୍କର ହେବ ଆନ୍ସର୍ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଲାଷ୍ଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବି, ବାକି ସବୁର ଆନ୍ସର୍ ଯଦି ଆପଣ ଚାହୁଁଛନ୍ତି ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଏବଂ ଆଗରୁ ଯେଉଁ ପେଡାଗୋଜିର ଆନ୍ସର୍ କି ଆପଣଙ୍କର ବନେଇ ଯାଇଛି ଭିଡ଼ିଓଟି, ସେଇଟାକୁ ଆପଣ ଯାଇକି ପ୍ଲେଲିଷ୍ଟରେ ଆପଣଙ୍କର ଅଛି ଦେଖିପାରିବେ। ଡେସ୍କ୍ରିପସନରେ ମୁଁ ପ୍ଲେଲିଷ୍ଟର ଲିଙ୍କଟି ଦେଇଦେବି ଫ୍ରେଣ୍ଡସ୍, ଏବଂ ଟେଲିଗ୍ରାମ ଚ୍ୟାନେଲକୁ ମଧ୍ୟ ଜଏନ୍ କରିବାକୁ ଭୁଲିବେନି ଫ୍ରେଣ୍ଡସ୍। ତ କ'ଣ କହିଛି ଏଠାରେ? The first cleavage furrow That divides zygote completely into two cell is a type of dash. ଏଇଟା ହେବ ଆପଣଙ୍କର ହୋଲୋବ୍ଲାଷ୍ଟିକ୍ କ୍ଲିଭେଜ୍। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆପଣଙ୍କର ଟୋଟାଲ ଜୁଲୋଜିର ସବୁ ଆନ୍ସର କିଟି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ ବାକି ସବୁ କୋଶ୍ଚିନ୍ ଆନ୍ସରର ଆପଣଙ୍କର ଭିଡ଼ିଓଟିକୁ ନେଇ। ଧନ୍ୟବାଦ ଫ୍ରେଣ୍ଡସ୍, ସି you ସୁନ୍।